ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି କିଛିଟି ଇମ୍ପୋର୍ଟାଣ୍ଟ ସାଇକୋଲୋଜିକାଲ ପଏଣ୍ଟ ଉପରେ ଡିସ୍କସନ୍ କରିବା ପାଇଁ ଯିବି। ଆଶା କରୁଛି ଆପଣ ସେ ସବୁ ଜିନିଷକୁ କ'ଣ କରିବେ ନା ଆକ୍ନଲେଜ୍ କରିକି ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଟ୍ରେଡ଼୍ କରିବେ, ସେ ଭୁଲ ଆପଣ କରିବେ ନାହିଁ। ଠିକ୍ ଅଛି? ତ ସାଇକୋଲୋଜି ପଏଣ୍ଟ ଗୁଡ଼ିକ ହେଲା, ସାଇକୋଲୋଜି ପଏଣ୍ଟ ଗୁଡ଼ିକ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା ଯେତେବେଳେ ବି ଟ୍ରେଡ଼୍ କରୁଛନ୍ତି, ଟ୍ରାଏ କରନ୍ତୁ ପ୍ରଫିଟ୍ରେ କ୍ଲୋଜ୍ କରିବା ପାଇଁ ଅଥବା ପ୍ରଫିଟ୍ ଘରକୁ ନେଇକି ଆସିବା ପାଇଁ। ଓଭର ଟ୍ରେଡ଼୍ କରନ୍ତୁ ନାହିଁ। ଅପସନ୍ ବାଇଙ୍ଗରେ ଲୋକ ଲସ୍ କରିବାର କାହିଁକି, ଅସୁବିଧା କ'ଣ ନା ତାଙ୍କ ସାଇକୋଲୋଜି। ଫାର୍ଷ୍ଟ ଜିନିଷ ହେଲା ସାଇକୋଲୋଜି। ସେକେଣ୍ଡ ଜିନିଷ ଆପଣଙ୍କର କ'ଣ ହେଇଗଲା? Over confident, over trade, position sizing, ବଡ଼ ପୋଜିସନ୍ ସାଇଜିଂ। ଏଇସବୁ ଜିନିଷ ଆପଣଙ୍କର କ'ଣ କରିଦିଏ, ଗୋଟିଏ ଟ୍ରେଡ଼ରକୁ ଅଥବା ଗୋଟିଏ ରିଟେଲ୍ ଟ୍ରେଡ଼ରକୁ କ'ଣ କରିଦିଏ ନା ଲସ୍ କରିବାରେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଠିକ୍ ଅଛି? ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ରେଟ୍ ଚେଞ୍ଜ ହେଉଛି। ଆମେ କେତେ ଟଙ୍କାର ପ୍ରଫିଟ୍ ବୁକ୍ କରିଛେ ନା ପ୍ରଫିଟ୍ ଆପଣଙ୍କର 10,165 ଟଙ୍କାର ପ୍ରଫିଟ୍ ଆମେ ବୁକ୍ କରିଛନ୍ତି। ତ ପ୍ରଫିଟ୍କୁ ମୁଁ କେବେ ବି ଧ୍ୟାନ ଦିଏନି, ଆଜି ବି ଧ୍ୟାନ ଦେବିନି। ଆପଣ କ'ଣ କରନ୍ତୁ ନା ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ। ଯଦି ଲର୍ଣ୍ଣିଂ ଉପରେ ଫୋକସ୍ କରିବେ, ଆପଣଙ୍କର ଏଲ୍ଟି କଟିଯିବ। ଆଉ ଏଲ୍ଟି ଯେତେବେଳେ କଟିଯିବ, ଆପଣ ଅର୍ଣ୍ଣିଂ ହିଁ ଅର୍ଣ୍ଣିଂ କରିବେ। କାହିଁକି କହିଲି ଏଇ ଯେଉଁ ଜିନିଷଟି ଆପଣଙ୍କୁ କହିବାର ରିଜିନ୍ କ'ଣ ନା ଆପଣ ଲର୍ଣ୍ଣିଂ କାହିଁକି ଦେଉନାହାନ୍ତି ନା ଆପଣଙ୍କ ପାଖରେ ପଇସା ଅଛି। ମାର୍କେଟ ଆପଣଙ୍କୁ ଚିହ୍ନିଛି କି ନା ଜାଣିଛି ନା ଆପଣ ମାର୍କେଟର ଭାଇ ବନ୍ଧୁ କୁଟୁମ୍ବ କିଛି ନୁହେଁ। ତ ମାର୍କେଟକୁ କ'ଣ କରନ୍ତୁ ନା ମାର୍କେଟକୁ ଲର୍ଣ୍ଣିଂ କରିବା ପାଇଁ ଟାଇମ୍ ଦିଅନ୍ତୁ, ତାର ସାଇକୋଲୋଜିକୁ ବୁଝନ୍ତୁ, ତାର ଡାଇନାମିକ୍ସକୁ ବୁଝନ୍ତୁ। ଏଇସବୁ ଜିନିଷ ବୁଝି ସାରିଲା ପରେ ମାର୍କେଟ ଆପଣଙ୍କୁ ପେମେଣ୍ଟ କରିବ ଅଥବା ଆପଣଙ୍କୁ ଅର୍ଣ୍ଣିଂ ଦେବ ହିଁ ଦେବ। ତ ସେଇ ଜିନିଷ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟିଏ ଷ୍ଟେବୁଲ୍ ଷ୍ଟ୍ରାଟେଜି ବନାଇବା ପାଇଁ ପଡ଼ିବ। ସେ ଷ୍ଟ୍ରାଟେଜିକୁ ନେଇକି ଆପଣ କ'ଣ କରିବେ ନା ଟ୍ରେଡ଼୍ କରିବେ। ଠିକ୍ ଅଛି? ଷ୍ଟ୍ରାଟେଜିକୁ ନେଇକି ଯେତେବେଳେ ଆପଣ ଟ୍ରେଡ଼୍ କରିବେ, ସେତେବେଳେ ଆପଣ କ'ଣ କରିବେ? ରିସ୍କକୁ ମିଟିଗେଟ୍ କରିବେ, ରିସ୍କକୁ ମ୍ୟାନେଜ୍ କରିବେ। ତାପରେ ଆପଣ ଧୀରେ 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 ଗୋଟେ ଭଲ ଟ୍ରେଡ଼ର ହିସାବରେ ନିହାତି ଆପଣ କ'ଣ କରିବେ ନା ଆଗକୁ ବଢ଼ି ବଢ଼ି ଯିବେ। ଯେପର୍ଯ୍ୟନ୍ତ ଆପଣ ନିଜର ସାଇକୋଲୋଜିକୁ ଷ୍ଟ୍ରଙ୍ଗ କରୁନାହାନ୍ତି, ନିଜର ଟ୍ରେଡ଼୍ ପୂର୍ବରୁ ଟ୍ରେଡ଼ର ଲଜିକ୍କୁ ଆପଣ ବୁଝୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ପ୍ରଫିଟେବୁଲ୍ ହେଇପାରିବେ ନାହିଁ। I am damn sure କି ଆପଣ ସେତେ ପର୍ଯ୍ୟନ୍ତ ଗୋଟିଏ କନସିଷ୍ଟେଣ୍ଟ, ଗୋଟେ ପ୍ରଫିଟେବୁଲ୍ ଟ୍ରେଡ଼ର ହେଇପାରିବେନି, ଯେତେ ପର୍ଯ୍ୟନ୍ତ ଆପଣ କ'ଣ କରିନାହାନ୍ତି ନା ଆପଣ ନିଜର ସାଇକୋଲୋଜିକୁ ଷ୍ଟ୍ରଙ୍ଗ କରିନାହାନ୍ତି। ତ ସାଇକୋଲୋଜିକୁ ଷ୍ଟ୍ରଙ୍ଗ କିପରି କରିବେ? ସାଇକୋଲୋଜିକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଛୋଟ ଛୋଟ ପ୍ରଫିଟ୍ ନେବା ପାଇଁ ପଡ଼ିବ। ଛୋଟ ଛୋଟ ପ୍ରଫିଟ୍ ନେଇସାରିଲା ପରେ ଆପଣ ମାର୍କେଟକୁ ବୁଝିବେ। ମାର୍କେଟକୁ ବୁଝି ସାରିଲା ପରେ ଆପଣ କ'ଣ କରିବେ ନା ଧୀରେ ଧୀରେ ଆପଣଙ୍କର ପୋଜିସନ୍ ସାଇଜ୍ ବି ବଢ଼େଇବେ ଆଉ ଧୀରେ ଧୀରେ ଆପଣ ଗୋଟେ ପ୍ରଫିଟେବୁଲ୍ ଟ୍ରେଡ଼ର ବି ହେଇଯିବେ। ଠିକ୍ ଅଛି? ଏତିକି ଜିନିଷ ବୁଝିପାରିଲେ? ତ ମାର୍କେଟରେ ଆଜି ଥିଲା ଏକ୍ସପାୟରି ଡେ। ଏକ୍ସପାୟରି ଡେରେ କିପରି ଟ୍ରେଡ଼୍ କରାଯାଏ ନା ଏକ୍ସପାୟରି ଡେରେ ଆପଣଙ୍କୁ ବୋଥ୍ ସାଇଡ଼୍ ଆପଣଙ୍କୁ ଟ୍ରେଡ଼୍ କରିବା ପାଇଁ ପଡ଼େ। ବୋଥ୍ ସାଇଡ଼୍ର ଅର୍ଥ ହେଲା ପୁଟ୍ ଆଉ କଲ୍ ସାଇଡ଼୍ରେ ଆପଣଙ୍କୁ ଟ୍ରେଡ଼୍ କରିବା ପାଇଁ ପଡ଼ିବ। ବଟ୍ ଆପଣ ଓଆଇକୁ ଯଦି ଆନାଲିସିସ୍ କରି ଜାଣିଛନ୍ତି, ଦେନ୍ ଆପଣଙ୍କର ଟ୍ରେଡ଼୍ ବି ବହୁତ ହି ପରଫେକ୍ଟ ହେବ। ଆଉ ଏକ୍ସପାୟରି ଡେରେ ମନେ ରଖିଥାନ୍ତୁ, ଅଳ୍ପ କ୍ୟାପିଟାଲରେ ବି ଆପଣ ବଡ଼ ପ୍ରଫିଟ୍ କରିପାରିବେ। ଠିକ୍ ଅଛି? ଆମେ ଯେଉଁ 10,000 ଟଙ୍କାର ପ୍ରଫିଟ୍ କରିଥିଲେ, ସେ 10,000 ଟଙ୍କା ପ୍ରଫିଟ୍ ପାଇଁ ଆମକୁ କ୍ୟାପିଟାଲ କେତେ ଟଙ୍କା ଲଗା ହେଇଥିଲା? 90,000 ଟଙ୍କାର ଆମେ କ୍ୟାପିଟାଲ ଇନଫ୍ୟୁଜ୍ କରାହେଇଥିଲା। ତ 90,000 ଟଙ୍କାର ଆପଣ ଦେଖନ୍ତୁ କେତେ ଟଙ୍କାର ଆମେ ପ୍ରଫିଟ୍ ବୁକ୍ କରୁଛନ୍ତି। 10,000 ଟଙ୍କା। ତ ପାଖାପାଖି 11% ପାଖାପାଖି ଆମେ କ'ଣ କରୁଛନ୍ତି ନା ପ୍ରଫିଟ୍ ବୁକ୍ କରୁଛନ୍ତି। ତ ଏଇସବୁ ଜିନିଷକୁ ଆପଣଙ୍କୁ ଆକ୍ନଲେଜ୍ କରିବା ପାଇଁ ପଡ଼ିବ ଆଉ ଧୀରେ ଧୀରେ ଟ୍ରେଡ଼୍ରେ ଆପଣ ଆଗେଇକି ଭଲ ଟ୍ରେଡ଼୍ ବି କରିପାରିବେ। ତ ଯଦି ଆପଣ ଓପନ୍ ଇଣ୍ଟରେଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଓପନ୍ ଇଣ୍ଟରେଷ୍ଟ କ'ଣ ଶୋ କରେ ଆପଣଙ୍କୁ ନା ସେଲର ଆଉ ବାୟର ଅଥବା ସେଲର ପର୍ସପେକ୍ଟିଭରେ ଆମେ ଦେଖିବା କି ସେଲର କେଉଁ ଜାଗାରେ ଅଧିକା ଅଛନ୍ତି। ଆପଣ ଦେଖନ୍ତୁ, 17,900ର କଲ୍ ଅପସନ୍ରେ ହ୍ୟୁଜ୍ OI develop ହେଇଛି ନା ନାହିଁ? ଏଇ ଜାଗାରେ ଡେଭଲପ୍ ଦେଖନ୍ତୁ। ତ ମାର୍କେଟ ଯଦି ୟାକୁ ଡିସାଇସିଭଲି କ'ଣ କଲା, ଅପସାଇଡ଼୍ କାଟିଲା, ଏଇ ଜାଗାରେ କ'ଣ ହେବ? ସର୍ଟ କଭରିଂ ହେଇଯିବ। ମାର୍କେଟ ଆହୁରି ଉପରକୁ ଯିବାର ପ୍ରୋବାବିଲିଟି ରହିଯିବ। ଯଦି ମାର୍କେଟ ୟାକୁ ଗୋଟେ ଭଲ କ୍ୟାଣ୍ଡେଲରେ ଅଥବା ଭଲ ଭଲ୍ୟୁମ୍ରେ ୟାକୁ ଉପର ସାଇଡ଼କୁ ବ୍ରେକ୍ କଲା, ଦେନ୍ ଆମେ ଗୋଟିଏ ଭଲ ଅପସାଇଡ଼୍ ମୁଭମେଣ୍ଟ ବି ଦେଖିପାରିବା। ଠିକ୍ ଅଛି? କାହିଁକି ନା ଏଇମାନେ ଯେଉଁ ସେଲର ମାନେ ରହିଲେ, ସେ ସେଲର ମାନେ ଏକ୍ଜିଟ୍ କରିବେ ଆଉ ସେମାନଙ୍କ ପାଖରେ କ'ଣ ଅଛି ନା ଅଳ୍ପ ଟାଇମ୍ ଅଛି। ସେମାନେ କେମିତି କରିବେ, ତାଙ୍କ ପୋଜିସନକୁ କେମିତି ବଞ୍ଚେଇବେ ନା ସେମାନେ କଲ୍ରୁ ଏକ୍ଜିଟ୍ ହେଇକି କଲ୍କୁ ବାଏ କରିବେ। କ'ଣ କହିଲି? କଲ୍କୁ ସେଲ୍ କରିଥିଲେ, କଲ୍ରୁ ଏକ୍ଜିଟ୍ ହେବେ ମାନେ କଲ୍କୁ ବାଏ କରିବେ। ଆଉ ସେଇ ଯେଉଁ କଲ୍କୁ ବାଏ କରିବେ, ସେମାନେ ଡବଲ୍ କ୍ୱାଣ୍ଟିଟିରେ ବାଏ କରିବେ, ଯାହା ଥ୍ରୋରୁ କ'ଣ ହେବ ନା ମାର୍କେଟରେ ବାଇଙ୍ଗ ସାଇଡ଼୍ ଗୋଟିଏ ବାଇଙ୍ଗ ସାଇଡ଼୍ ଆପଣଙ୍କର କ'ଣ ହେଇଯିବ ନା ବାଇଙ୍ଗ ସାଇଡ଼୍ରେ ଡବଲ୍ ବାଇଙ୍ଗ ହାପନିଂ ହେବ। ଆଉ ସାଇଡ଼୍ ଲାଇନ୍ରେ ଯେଉଁ ଲୋକମାନେ ବସିଥିବେ, ସେମାନେ ବ୍ରେକ୍ଆଉଟ୍କୁ ଅନେଇକି ବସିଥିବେ ଆଉ ସେମାନେ ବି ସେମାନଙ୍କର ଅର୍ଡ଼ର ପଞ୍ଚ କରିବେ। ଏଇ ଜାଗାରେ କ'ଣ ହେବ ନା ମାର୍କେଟ ଅଫସାଇଡ଼୍ ମୁଭମେଣ୍ଟ ଦେବାର ପ୍ରୋବାବିଲିଟି ଅଧିକା ଥାଏ। ଠିକ୍ ଅଛି, ତ ଏତିକି ଜିନିଷ ବୁଝିପାରିଲେ। ପ୍ରାଇଜ୍ ଆକ୍ସନ୍କୁ ଶିଖନ୍ତୁ, ପ୍ରାଇଜ୍ ଆକ୍ସନ୍କୁ ଲର୍ନ କରନ୍ତୁ, ଦେନ୍ ଓନ୍ଲି ଆପଣ ଏଇ ମାର୍କେଟରେ ସକ୍ସିଡ୍ କରିପାରିବେ। ଠିକ୍ ଅଛି, ଆଉ କ'ଣ କରିପାରିବେ ନା ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ଯେଉଁଠି ଆପଣଙ୍କୁ କ'ଣ କରାଯିବ ନା ସବୁ ଜିନିଷର ଡାଟା ଆଉ ଲେବୁଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଆପଣ ଦେଖନ୍ତୁ, ଆଜି ସକାଳେ ମୁଁ ଆଜି ଲେବୁଲ୍ ପ୍ରୋଭାଇଡ଼ କରିଥିଲି, ତାପରେ ଯାହା ପ୍ରଫିଟ୍ ହେଲା ତାକୁ ବି ଶୋ କରିଥିଲି। କୌଣସି ଟିପ୍ସ ପ୍ରୋଭାଇଡ଼ କରିବାର ନାହିଁ ନା କୌଣସି କଲ୍କୁ ଆପଣଙ୍କୁ ଅନେଇକି ରହିବାର ଅଛି କି ମୋତେ ପ୍ରଫିଟେବୁଲ୍ ହେବା ପାଇଁ କଲ୍ ଆଉ ଟିପ୍ସ ଦରକାର। ଆପଣ ଇଣ୍ଡିପେଣ୍ଡେଣ୍ଟ ଟ୍ରେଡ଼ର ହେଇପାରିବେ, ଇଣ୍ଡିପେଣ୍ଡେଣ୍ଟ ଆପଣ ଟ୍ରେଡ଼୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ। ଅଗଷ୍ଟ ମନ୍ଥରେ ମୋର ଟାର୍ଗେଟ୍ ଅଛି, ଆଜି 18 ତାରିଖ ହେଇଗଲା, 12 ଦିନର ଆଉ ଡେଡ଼ଲାଇନ୍ ଅଛି। ତ ମୁଁ ଆଶା ରଖୁଛି କି ଆମେ ପାଖାପାଖି 1Kର ସବସ୍କ୍ରାଇବର ମାର୍କ କ୍ରସ୍ କରିଯିବା ଏଇ ମନ୍ଥ ଏଣ୍ଡରେ। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ଏଇ ମାର୍କଟିକୁ ବହୁତ ଜଲ୍ଦି କ୍ରସ୍ କରିଯିବା। 85% 85 ପରସନ୍ ଦରକାର, ଯେଉଁମାନେ ସବସ୍କ୍ରାଇବ୍ କରିଦେଲେ ଆମେ 1Kର ସବସ୍କ୍ରିପସନ୍ ମାର୍କକୁ କ୍ରସ୍ କରିଯିବା। ତ ଆପଣ କହୁଥିବେ କି ସାର୍, ଆପଣ ସବସ୍କ୍ରାଇବର କାହିଁକି ସବୁବେଳେ ଚାହୁଁଛନ୍ତି? ୟାର ସିମ୍ପଲ୍ ରିଜନ୍ ହେଲା କି ମୁଁ ଚାହୁଁଛି ଯେଉଁମାନେ ଲସ୍ କରୁଛନ୍ତି, ସେମାନେ ଭିଡ଼ିଓ ଦେଖିକି କିଛିଟା ଲର୍ନ କରନ୍ତୁ। ଆଉ ଏମାନେ କେତେବେଳେ ଦେଖିବେ ନା ଯେତେବେଳେ ଆପଣଙ୍କର ରିଚ୍ ବଢ଼ିବ, ଯେତେବେଳେ ଆପଣ ଲାଇକ୍ କରିବେ। ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ବହୁତ ଲୋକ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ କରାନ୍ତୁ। ଲାଇକ୍ କଲେ କ'ଣ ହେବ ନା ଚ୍ୟାନେଲ୍ ଗ୍ରୋଥ୍ ହେବ, ଚ୍ୟାନେଲ୍ରେ ରିଚ୍ ବଢ଼ିବ, ଚ୍ୟାନେଲ୍ ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ତ ଏତିକି ଆଶା ମୋର ଅଛି। ଆଉ ମୁଁ ଜାଣିଛି ଆମ ଓଡ଼ିଆ ଲୋକ ମୋତେ ସପୋର୍ଟ କରିବେ ଆଗକୁ ବଢ଼ିବାରେ, ଆଉ ମୁଁ ବି ତାଙ୍କୁ ସେତିକି କଣ୍ଟେଣ୍ଟ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିବି, ଯେଉଁଟାକି ସେମାନେ ବି ଯାଇକି ଗୋଟେ ଦିନ ମୋ ପରି କନସିଷ୍ଟେଣ୍ଟ ପ୍ରଫିଟ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।